ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମାଣବସା ଗୁରୁବାର, ଆମ ଘରେ ମାଣ ବସୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି କି ଆମ ଘରେ କେମିତି ମାଣ ବସୁଛି। ତ ଆଜିର ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ କାଲିର ଭିଡ଼ିଓ ଦେଖିନେବା, ଯାହାକୁ କି ମୁଁ ରେକର୍ଡ଼ କରି ରଖିଦେଇଥିଲି, ଆମ ଘରେ କେମିତି ପୂଜା ପାଇଁ ପ୍ରିପାରେସନ୍ ହେଉଛି, କ'ଣ ସବୁ ଜିନିଷ ଆସିଛି, କ'ଣ ନାହିଁ, ଆଉ ଚିତା ପିତା ଝୋଟି ଯାହା ବି ହେଉ ସବୁ କିଛି ପଡ଼ୁଛି, ବଗେରା ବଗେରା ଜିନିଷ। ତ ଚାଲନ୍ତୁ ପ୍ରଥମେ ସେସବୁ ଜିନିଷକୁ ଦେଖିନେବା, ତାପରେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ହେଉଛି ଚାଉଳ ଧୁଆ ହେଇ ଥୁଆ ହେଇଗଲାଣି। ଏଠି ବିରି ଥୁଆ ହେଇଛି, କାଲି ପିଠା ହବ। ଦେନ୍ ଏଠି ସବୁ ଠାକୁର ଜିନିଷ।
ଛୋଟ ତାଟି ଆଣିବୁ, ଦେଇନି ଆଣ। ସେତିକି ନେ, ପାଣି ପୁରା ଭଲ ବହୁତ।
କ'ଣ ଗୋଟେ ପଡ଼ିଯାଇଛି। ମୋତେ ତୁଳା ଦେ।
କପଡ଼ା ତୁଳା କୋଉଠୁ?
ସେଇ ଘରେ ଥିଲା ତୁଳା। ମୁଁ ପ୍ରଥମେ ଝୋଟି ପକେଇବା ଆମ ଦାଣ୍ଡ ପିଣ୍ଡାରୁ ଷ୍ଟାର୍ଟ କରୁଛି।
ଥୋଇଦେବେ ଗାଡ଼ି ଗୋଟେ କଣ୍ଟିଆ ଘୋଡ଼େଇ ଦେବେ। ଗାଡ଼ି କଣ ଉପରକୁ ଉଠି ପାରିବ?
ମୋତେ ଲାଗୁଛି ତମେ ଆଜି ମୋ ଚିତାର ଅବସ୍ଥା ହିଁ ଖରାପ କରିଦେବ ସବୁ।
The next morning.
ଯା।
ଏତେ ସକାଳୁ ସକାଳୁ କିଏ ବହି
ଏଇରେ ଅଧା ବୋଳିଦେବୁ ଆଉ ଅଧା ଛାଡ଼ିଦେବୁ, ପଛରେ ବୋଲା ହବ।
ତୁ ବୋଲିବୁ?
ହଁ, ମୁଁ ବୋଲିବି, ଯା।
ମତେ ଦଉନ, ମୁଁ କରୁଛି।
10ଟା ପିଠା କରିଦେ।
କଣ ମଣ୍ଡା ପିଠା?
ହୁଁ, 10-12ଟା ଖଣ୍ଡେ କରିଦେ।
ମୁଁ ଗୋଟେ ଥର କରିଥିଲି ନା ଗୋଟେ ବର୍ଷ, ପୁରା ତୁ ନଥିଲୁ ସେତେବେଳେ। ଭୋଗ ପିଠା ସବୁ ମୁଁ କରିଥିଲି ନା ମା, ସବୁ ଭୋଗ ପିଠା ମୁଁ ବନେଇଥିଲି। ଶୀତ, मैं तो मर गई, इतनी ठंड क्यों है? ବିରି ପିଠା କରିଦେବି ଖାଇବାକୁ।
ମାନି ମୋବାଇଲରୁ କରୁଛି।
ଏଇଟା କ'ଣ ଭୋଗ ପିଠା?
ଭୋଗ ପିଠା ଟିକେ ଟିକେ ହବ।
ଅଳ୍ପ କିରି କର।
କାହିଁକି ପୋଡ଼ା ଅଛି।
କି କ'ଣ ହେଲା? ବରା ବରା ବରା। ସାରୁ ସାରୁ ମୁଁ କାଟି ପାରିବିନି ତ। ସବୁଥିରୁ 7ଟା ହୁଏ। ଆଣିକି ଆସିବି ଆମ୍ବ କଷିଆ ଅଦା ସାଇରୁ। ଚିତା ପଡ଼ିନାହିଁ, ଲିଭିଗଲାଣି ନା? ଏତେ ମିଛ କରି ତ ଆସେ ନାହିଁ, ଫାଟିବ ନାହିଁ ଆଉ କ'ଣ ହବ? ହଁ, ତମେ ଯୋଉ ପିଠା ବନାଅ ତ ଆମେ ଜାଣିନୁ। ସରିଲା ପିଠା, ଦଉନୁ ଖାଇଦବା।
ରିନା ହନ କୁଆଡ଼େ ଗଲା? ରିନା ହନ ଆମ୍ବ କଷିଆ ଅଦା ଦେଲା। ମାନି କ'ଣ କହିଲା? ଏଇ ଖାଇବା ଭୋଗ ପିଠା ଆଉ ଏଇ ରଖ ମୁଁ।
ପିଠା ଖାଇଲା ପୂଜା ଖାଇକି ମରିବ।
ଖାଇଦେଲି, ଭୋକ କରିଥିଲା। ଏମିତିରେ ବି ଭୋକ ହେଇନି।
ଛିଣ୍ଡା ଡ୍ରେସ୍, କଣା ଡ୍ରେସ୍।
ତୋ କାଇଁ ଅସୁବିଧା ହଉଛି?
ତୋର ଭଉଣୀଟା ପିନ୍ଧୁଛି ଛିଣ୍ଡା ଡ୍ରେସ୍, କଣା ଡ୍ରେସ୍।
କିଣି ଦଉନ ତ।
ମତେ ଦଉନୁ, ସେଇ କଥା କହୁଛୁ। ମୁଁ ତ ପିନ୍ଧୁଛି ଛିଣ୍ଡା ମିଣ୍ଡା।
ହଁ, ଏବେ ଆମର ଭୋଗ ପିଠା ରେଡ଼ି ହେଇଗଲା, ମାନେ ଭୋଗ ହେଇକି ଆସିଗଲା। ଦେନ୍ ମୁଁ ଏବେ ଖାଉଛି। ବହୁତ ସାରା ଜିନିଷ ଭୋଗ ହୁଏ, ଆପଣମାନେ ଜାଣିଥିବେ। ସବୁ ପ୍ରକାର ପିଠା ହୁଏ, 7ଟା ଲେଖା। କେତେଟା ପିଠା ହୁଏ ମୁଁ ଜାଣିନି, ଦେଖାଉଛି। ଏତେ ସବୁ ପିଠା ହେଇଛି: ମଣ୍ଡା ପିଠା, ବରା, ଚିତଉ, ଛୁଞ୍ଚି ପତ୍ର, ଡାଲମା, କ୍ଷୀରି, ଆଉ ବି ପିଠା ହେଇଛି, ଯାହାକୁ କି ମୁଁ ଖାଇବିନି ବୋଲି ଆଣିନି, ଚକୁଳି ପିଠା। ତ ସେଥିପାଇଁ ବହୁତ ସାରା ପିଠା ହେଇଛି ଆମର।
ନା ତାର ବା ଯୋଉ କଣ କହିଲୁ, ପରୀକ୍ଷା ଅଛି।
ଏତିକ ଗୁଳା ଆଉ ଏତେ ପୁର ତ ପିଠା ହଉନି, ସବୁ ଭାଙ୍ଗି ଯାଉଛି। ଇଏ କ'ଣ ହଉଛି? ପିଠାର ଅବସ୍ଥା ଖରାପ ହେଇଯାଉଛି। ମୁଁ ପିଠା ଗଢ଼ିବି, ମଣ୍ଡା ପିଠା। ମୁଁ ବୁଝିପାରୁନି, ସବୁବେଳେ ତମେ ମତେ କାହିଁ ପିଠା ଗଢ଼ିବାକୁ କୁହ? ମୁଁ ଏତେ ବଡ଼ ପିଠାର ଆର୍ଟିଷ୍ଟ ବି ନୁହେଁ।
ପିଠା ଗଢୁଛୁ ସେ।
ହେ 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 ପ୍ରଭୁ, ଖାଲି ପଡ଼ିଯାଉଛି। यार, ये क्या मुसीबत। ହେଇଗଲା ମୋର ପିଠା।
ଜରିରେ ଲଗେଇକି ପାଣି ପକଉନାହାନ୍ତି। ତାର ପିଠାକୁ ଦେଇଦବ, ସେ ଭାଙ୍ଗି ତୁଟି ଗଲାଣି।
ମୁଁ ଭଲ ପିଠା କରେ। ଲାଇନ୍ ଆଇଲାଣି ବା।
ଆଇଲା, ମଟର ଚାଲୁନାହିଁ ତ? ଚାଲୁଛି, ଶୁଭୁନାହିଁ।
ଗୋଟେ କାମକୁ ଗଲେ ଆଉ ଗୋଟେ କାମ।
ତ ସେଇଥିପାଇଁ ମୁଁ ବି ସେଇଆ ଭାବୁଥିଲି। ମୋତେ ଲାଗୁନି କି ସେ ୟାଠୁ ଭଲ କାମ ଆଉ କିଛି କରିପାରିଥାନ୍ତା।
ଖାଲି ସେଇ ଭିଡୁଆ ଆଉ ଖେଳୁଆ, କିଛି ଭଲା କରିପାରିବି।
मेरी मम्मी बोलती है मैं कुछ नहीं कर सकती। ମୁଁ ତୋ ନାଁରେ ଗୋଟେ ର୍ୟାପ୍ ବାହାର କରିଦେବି। सोनू भाई कही, ए मेरी मम्मी बोलती है मैं कुछ नहीं कर सकती, उसको कुछ समझाओ भाई। ସୋନୁ ଭାଇ କହି ତୋ ନାଁରେ ଗୋଟେ ର୍ୟାପ୍ ବାହାର କରିବି, ରହିଥା।
ହଁ।
ବଡ଼ ବଡ଼ କରି କାଟି ସିଝେଇ ଦବ।
ହଁ।
ଇଏ କଣ ଝରଝର ବାଜେ।
ଯାହା ହଉ, ଆଜି ରୀନାର ପ୍ରଶଂସା କରିଦେଇଛି ଆଉ।
ଶାନ୍ତି ସେମିତି କରେ, ମୁଁ ଚିଡ଼େଇବି।
ହଁ, ରୀନା ଯେମିତି କରେ ସିଏ ଭଲ ବା। ସିଏ ମାନେ କଣ କଲେ ଆଳୁ ଚପ ଭଳିଆ ଲାଗୁଥିବ।
ମୁଁ ଆଗେ ସେ ଆଳୁ ପିଠା କରିନଥିଲି।
ଆଗେ ତମେ ଆଳୁ କୋଉଠୁ କିଲେ ଆଣିଲେ ଖାଉଥିଲ, ସଇଲା। ଆଉ ତମେ ଆଳୁ ପାଇବ କୋଉଠି?
ମାମୁଁ ଘରୁ ଆଣେ ଫେସି, ସେଇଠୁ ବୁଢା।
କାହିଁ ଖାଆନ୍ତି ନାଇଁ? ଫେସି ସିନା ଖାଇବେ ନାହିଁ ଇଏରେ, ତାପର ନା ଖାଇବେ ନାହିଁ, ତାପର କାଲିକି ଖାଇବେ ନାହିଁ।
ହଁ, ଆମେ ବୁଝିପାରିଲୁ ତୋ କଥା, ଓକେ।
ହଁ, ମାଣ ଠେଇଁ କାହିଁ ଦିଆ ହଉଛି? ତେଲ କହୁଛ, ସିଏ କଣ ଫେସିର କଣ ତ କିଛି ଇଏ ନୁହଁ।
ହଉ, ତମେ ହାଉ ହାଉ ବାଜ ନାହିଁ।
ଆମର ତ ସବୁ
ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦିଆ ସରିଲା ପରେ ମାଣ ଠାକୁରକୁ ଉଝୁଆଁ ଯାଏ, ମାନେ କି ମା ଲକ୍ଷ୍ମୀଙ୍କୁ ତାଙ୍କ ଜାଗାକୁ ପୁଣି ଥରେ ନିଆଯାଏ, ଆପଣମାନେ ଜାଣିଥିବେ। ତ ସେଇଟା ଏବେ ଚାଲିଛି, ସନ୍ଧ୍ୟା ଦିଆ ସରିଗଲାଣି। ମାନି ତା କାମରେ ଲାଗିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆପଣମାନେ ଦେଖିଲେ କି ଆମ ଘରେ କେମିତି ମାଣବସା ଗଲା। ଆଉ ସରି କି ମୁଁ ପ୍ରପରଲି ସବୁ ଜିନିଷ ଦେଖେଇ ପାରିଲିନି, କେମିତି ଠାକୁରଙ୍କୁ ମାନେ ମାଣ ବସାଗଲା, ଆଉ ତାପରେ ଅନ୍ୟାନ୍ୟ ଜିନିଷ ଯେମିତିକି ଭୋଗ ସମୟରେ ସେଇଟା ବି ଦେଖେଇ ପାରିଲିନି, କାହିଁକିନା ଆମ ଘରେ କହିଲେ କି ଠାକୁରଙ୍କର ଭିଡ଼ିଓ କରାଯାଏନି କି ଫଟୋ ଉଠାଯାଏନି। ତ ସେଥିପାଇଁ ମୁଁ କରିପାରିଲିନି, ସେଥିପାଇଁ I am really sorry. ଆଉ ବାକି ରହିଲା, ମୁଁ ଆଶା କରୁଛି କି ଆପଣମାନଙ୍କୁ ମୁଁ ଯେତିକି ବି ଦେଖେଇଛି, ମୋ ଦ୍ୱାରା ଯେତିକି ବି ସମ୍ଭବ ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Bye bye.